ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ତେଣୁ ଆଜି ମୋହନ ଗୁରୁଦେବଙ୍କୁ ସାଥିରେ ନେଇ ଡାକି ଡାକି ଯାଉଛନ୍ତି, ଗୋବିନ୍ଦ ଗୋପାଳ ହରି, ଗୋବିନ୍ଦ ଗୋପାଳ ହରି, ଦୀନ ଜନ ଦୁଃଖ ହାରି, ଦୀନ ଜନ ଦୁଃଖ ହାରି, ଗୋବିନ୍ଦ ଗୋପାଳ
ହରି, ଦୀନ ଜନ ଦୁଃଖ ହାରି, ଗୋବିନ୍ଦ ଗୋପାଳ ହରି, ଦୀନ ଜନ ଦୁଃଖ ହାରି।
ଆଜି ନାଚି ନାଚି ଗାଇ ଗାଇ ମୋହନ ଯାଇ ପହଞ୍ଚିଗଲା ସେଇ ଜଙ୍ଗଲରେ। ଆଉ ଡାକୁଛନ୍ତି, ଗୋପାଳ, ଗୋପାଳ ଭାଇ, କୋଉଠି ଅଛ? ଆସ ଦେଖ, ଯୋଉ ଗୁରୁଦେବ, ଯୋଉ ଗୁରୁଜୀ ସବୁବେଳେ ମୋତେ ଭର୍ତ୍ସନା କରୁଥିଲେ, ତାତ୍ସଲ୍ୟ କରୁଥିଲେ, ଆଜି ସେ ମୋତେ କେତେ ଭଲ ପାଉଛନ୍ତି, କେତେ ମୋତେ ଭଲ ପାଇଛନ୍ତି। ଆଉ ଜାଣିଛ ଗୋପାଳ ଭାଇ, ତମକୁ ଦେଖିବା ପାଇଁ ସିଏ ଆସିଛନ୍ତି ଏତେ ବାଟରୁ। ଆସ, କୋଉଠି ଲୁଚିଛ, ଶୀଘ୍ର ଆସ, ତାଙ୍କୁ ଦେଖା ଦିଅ। ଆଜି କି ବିଚିତ୍ର କଥା ତା ଗୋପାଳ ଭାଇ, ଯେତେ ଡାକିଲେ କିଆ ପାଖେ ପଶୁ ନାହିଁ।
ଯେତେ ଡାକିଲେ କିଆ ପାଖେ ପଶୁ ନାହିଁ, ଯେତେ ଡାକିଲେ କିଆ ପାଖେ ପଶୁ ନାହିଁ।
କିଆ ଡାକୁଅଛୁ ସୁବେ ଆଜି ନାହୁଁ ଏକା, ଗୁରୁ ଯାଉଛନ୍ତି ସଙ୍ଗେ ନାହିଁ ଭୟ ଦକା।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ଡାକୁଛନ୍ତି, ଗୋପାଳ ଭାଇ, ତମେ କୋଉଠି ଅଛ, ଶୀଘ୍ର ଆସ। ତେଣୁ ପ୍ରଭୁଙ୍କର ଶୂନ୍ୟ ବାଣୀ ହେଲା, ମୋହନ, ଆରେ ଆଜି କ'ଣ ତୋତେ ଡର ଲାଗୁଛି? ଆଜି ପରା ତୋ ସହିତ ଗୁରୁ ଅଛନ୍ତି। ତେଣୁ ତୁ ତ ଏକା ନାହୁଁ, ତୋ ସହିତ ଗୁରୁଦେବ ଅଛନ୍ତି, ସେ ତୋତେ ଜଙ୍ଗଲ ବାଟ ପାରି କରିଦେବେ। ତେଣୁ ତୁ ଚିନ୍ତା କରନା। ଯଦି ଗୁରୁଦେବ ନଥାନ୍ତେ ତାହେଲେ ମୁଁ ନିଶ୍ଚୟ ଯାଇଥାନ୍ତି। ଯେତେବେଳେ ମୋହନ ଶୂନ୍ୟବାଣୀକି ଶ୍ରବଣ କଲା, ସେତେବେଳେ ଗୁରୁଦେବଙ୍କୁ କହୁଛନ୍ତି, ଗୁରୁଦେବ ଦେଖ ଦେଖ, ମୋ ଗୋପାଳ ଭାଇ କ'ଣ କହୁଛନ୍ତି ଟିକେ ଶୁଣ। ଗୋପାଳ ଭାଇ କହୁଛନ୍ତି ଯେ ତମେ ଏକା ନାହଁ, ତମକୁ ତ ଆଉ ଡର ଲାଗିବନି, କାହିଁକି ନା ଗୁରୁ ତମ ପାଖରେ ଅଛନ୍ତି। ସେଇଥିପାଇଁ ମୋର କ'ଣ ଯିବା ଦରକାର, ଗୁରୁଦେବ ତୋତେ ଜଙ୍ଗଲରେ ଛାଡ଼ିଦେବେ। ତେଣୁ ଆଜି ଗୁରୁଦେବ କହୁଛନ୍ତି, ତୁ କହ, ତୁ କହ, ଗୁରୁଦେବ ଦର୍ଶନ କରିବା ପାଇଁ ଆସିଛନ୍ତି, ଗୁରୁଜନ ଦେଖା କରିବାକୁ ଆସିଛନ୍ତି। ତେଣୁ ଆଜି ମୋହନ କହୁଛନ୍ତି, ଗୋପାଳ ଭାଇ, ମୋ ଗୁରୁଦେବ ଆସିଛନ୍ତି ତମକୁ ଦେଖା କରିବା ପାଇଁ, ତାଙ୍କୁ ଟିକେ ଦେଖା ଦିଅ। ସେ ବହୁତ କଷ୍ଟ କରି ଆସିଲେଣି କେବଳ ତମକୁ ଦେଖିବା ପାଇଁ। ତମେ ଆସ ଗୋପାଳ ଭାଇ, ତମେ ଟିକେ ତାଙ୍କୁ ଦେଖା ଦିଅ। ମୋହନ ଆତୁରେ କହେ ଗୁରୁଜୀ ତୁମକୁ ଦେଖିବେ କହନ୍ତି, ବେଗେ ଦେଖା ଦିଅ ତାଙ୍କୁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ବନ ସାରା ଖେଳେ ଜ୍ୟୋତି ଶ୍ୟାମଳ ବରଣ, ଆସିଲେ ଗୋପାଳ ଭାଇ ଦେଖିଲା ମୋହନ।
ଦେଖିଲା ମୋହନ, ଆସିଲେ ଗୋପାଳ ଭାଇ ଦେଖିଲା ମୋହନ।
ଆଜି ରୁଣୁଝୁଣୁ କରି, ରୁଣୁଝୁଣୁ ଶବ୍ଦ କରି ଆଜି ଶ୍ୟାମଳ ବର୍ଣ୍ଣ ପ୍ରଭୁ ଶ୍ରୀକୃଷ୍ଣ ବଂଶୀ ଧରି ଆଜି ପୀତ ବସନ ପିନ୍ଧି ମୁରୁକି ମୁରୁକି ହସି ମୟୂର ପୁଚ୍ଛକୁ ଚୂଳରେ ଖୋସି ଆଜି ଧୀରେ ଧୀରେ ଆସୁଛନ୍ତି, ଧୀରେ ଧୀରେ ଆସୁଛନ୍ତି ମୋହନ ପାଖକୁ। ଗୋପାଳ ଦେଖି ଆନନ୍ଦ ହେଉଛି। ଆହା, ଗୁରୁଜୀ କି କହୁଛି, ଗୁରୁଦେବ ଏଇ ଦେଖ ମୋ ଗୋପାଳ ଭାଇ ଆସିଗଲେଣି, ଏଇ ଦେଖ ମୋ ଗୋପାଳ ଭାଇ ଆସିଗଲେଣି। ପ୍ରଭୁ ଆସି ନିକଟରେ ପହଞ୍ଚିଗଲେ। ହେଲେ ଗୁରୁଦେବ କହୁଛନ୍ତି, କାହିଁ ତୁମ ଗୋପାଳ ଭାଇ, କାହିଁ ତୁମ ଗୋପାଳ ଭାଇ? ତେଣୁ ମୋହନ କହୁଛି, ଗୁରୁଦେବ ମୋ ଗୋପାଳ ଭାଇ ଏଇଠି ଛିଡ଼ା ହେଇଛନ୍ତି, ଆପଣଙ୍କୁ ଦେଖାଯାଉନାହାନ୍ତି? ଦେଖିଲ କେତେ ବଡ଼ ଲୋକଟେ, ଆପଣଙ୍କୁ ଦେଖା ହଉନି? କି ସୁନ୍ଦର ଦେଖାଯାଉଛନ୍ତି ଆଜି, ଯେମିତି ମୋହନ ବଂଶୀକି ଧରିଛନ୍ତି ଆଉ ମଥାରେ ମୟୂର ଚୂଳ, କି ବେଶ, ମୁରୁକି ମୁରୁକି ଖିଲି ଖିଲି ହସୁଛନ୍ତି ଆଉ ତ୍ରିଭଙ୍ଗୀ ଛନ୍ଦରେ ଛିଡ଼ା ହେଇଛନ୍ତି, ଆପଣ କ'ଣ ଦେଖିପାରୁନାହାନ୍ତି ଗୁରୁଜୀ? ତେଣୁ ଗୁରୁଜୀ କହୁଛନ୍ତି, ନାହିଁ ତ, ମୁଁ କିଛି ଦେଖିପାରୁନି ମୋହନ, ମୁଁ କିଛି ଦେଖିପାରୁନି। କହିଲେ, ଏଇ ପରା ଆମର ଗୋପାଳ ଭାଇ, ତମେ ଦେଖିପାରୁନ? ଯେତେବେଳେ କହୁଛନ୍ତି ଏତେ ସୁନ୍ଦର ମୂର୍ତ୍ତି ଆପଣଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ଅଥଚ ଆପଣ ଦେଖିପାରୁନାହାନ୍ତି ଗୁରୁଜୀ, ଆପଣ ଦେଖିପାରୁନାହାନ୍ତି କାହିଁକି? ତେଣୁ ମୋହନ ପଚାରୁଛି, ଗୋପାଳ ଭାଇ ତମେ ତ ମୋତେ ଦେଖା ଦଉଛ, ମୋତେ ଦେଖା ହଉଛ, ହେଲେ ଆମ ଗୁରୁଜୀକୁ କାହିଁ ଦେଖା ହଉନି? ତେଣୁ ଆଜି ପ୍ରଭୁ କହୁଛନ୍ତି, ହେ ମୋହନ, ତମେ ଛୋଟ ପିଲା, ତମ ଆଖିକି କେବଳ ମୁଁ ଦେଖାହେବି, କାହିଁକି ନା ତମକୁ ଯେତିକି ବର୍ଷ ହବ ମୋତେ ସେତିକି ବର୍ଷ ହବ ନା, ତମକୁ ଯେତିକି ବୟସ ହବ ମୋତେ ସେତିକି ବୟସ ହବ। ତେଣୁ କେବଳ ତମେ ଆମେ ଦୁଇ ଜଣ ସାଥୀ ନା, କେବଳ ତମେ ମୋତେ ଦେଖିବ, ମୁଁ ତମକୁ ଦେଖିବି। ଆଉ ସିଏ ବଡ଼ ଲୋକ ନା, ସିଏ ଆମର ବୟୋଜ୍ୟେଷ୍ଠ ଲୋକ, ତେଣୁ ତାଙ୍କୁ କାହିଁକି ଦେଖାଦେବି? ସେ ଗୁରୁଦେବଙ୍କର ଆଖି ମୋତେ କେବେ ଦେଖିପାରିବନି, କାହିଁକିନା ମୋତେ ଦେଖିବାକୁ ହେଲେ ତାଙ୍କର ସେତିକି ଭକ୍ତି ଦରକାର, ସେତିକି ଜ୍ଞାନ ଦରକାର। ସେତିକି ଭକ୍ତି ସେତିକି ଜ୍ଞାନ ନହେଲେ ମୋତେ କେହି ଦେଖିପାରିବେନି। ମୋହନ, ତୁ ତ ସରଳ ନିଷ୍କପଟ ପିଲାଟାଏ, ତେଣୁ ସେଇଥିପାଇଁ ତତେ ମୁଁ ସବୁବେଳେ ଦର୍ଶନ ଦେବାକୁ ଚାହୁଁଛି। ତୋ କଥା ସ୍ୱତନ୍ତ୍ର ବାବୁ, ବିଶ୍ୱାସ ସରଳ, ଅନ୍ତର ତ ଶୁଦ୍ଧ ଭାବେ ପ୍ରେମେ ଢଳ ଢଳ।
ଅନ୍ତର ତ ଶୁଦ୍ଧ ଭାବେ ପ୍ରେମେ ଢଳ ଢଳ, ଅନ୍ତର ତ ଶୁଦ୍ଧ ଭାବେ ପ୍ରେମେ ଢଳ ଢଳ।
ତୁ ଦେଖିଲୁ ବଲି ଗୁରୁ ଦେଖନ୍ତେ କି ସତେ, ତୋ ଯୋଗୁ ଦେଖିଲେ ଯତି କଲା ପାପ ଯେତେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ଯେତେବେଳେ ପ୍ରଭୁ କହୁଛନ୍ତି, ମୋହନରେ ତୁ କେବଳ ମୋତେ ଦେଖିବୁ, ମୁଁ କେବଳ ତୋତେ ଦେଖିବି। ଆଉ ସେ ଗୁରୁଙ୍କର ସେ ଶକ୍ତି ହେଇନି, ସେ ଜ୍ଞାନ ତାଙ୍କ ପାଖରେ ନାହିଁ, ସେ ଭକ୍ତି ତାଙ୍କ ପାଖରେ ନାହିଁ, ଯେଉଁ ଭକ୍ତି ବଳରେ ସେ ମୋତେ ପାଇବ, ଯିଏ ମୋତେ ଦେଖିବ। ତା ଆଖି ଏପର୍ଯ୍ୟନ୍ତ ମୋତେ ଦେଖିବା ପାଇଁ ତାର ସେ ଆଖି ନାହିଁ, ସେ ଦିବ୍ୟ ଜ୍ୟୋତି ନାହିଁ ତା ପାଖରେ। ଯଦି ସେ ଦେଖିବ, ସେ ଯଦି ଦେଖିବ କେବଳ ଏ ଜ୍ୟୋତିକି ଦର୍ଶନ କରୁ, ଏ ଦିବ୍ୟ ଜ୍ୟୋତିକି ଦର୍ଶନ କରିବ। କାହିଁକିନା ଏ ଜଙ୍ଗଲଟା ଆଜି ଶ୍ୟାମଳ ବର୍ଣ୍ଣ ପାଲଟି ଯାଇଛି, ଏଇ ଶ୍ୟାମଳ ବର୍ଣ୍ଣଟାକୁ ହିଁ ଦେଖିବ। ଯେତେବେଳେ ପ୍ରଥମେ ଆସୁଥିଲ ସେତେବେଳେ ଏ ଜଙ୍ଗଲଟା ଗୋଟେ ଅଲଗା ରୂପ ଥିଲା, ହେଲେ ମୁଁ ଆସିବା ପରେ ଏ ଜଙ୍ଗଲଟା ଶ୍ୟାମଳ ବର୍ଣ୍ଣ ପାଲଟି ଯାଇଛି। କେବଳ ଏତିକି ସେ ଅନୁଭବ କରିପାରିବ, ଆଉ ତା ବ୍ୟତୀତ ସେ ମୋତେ କେବେ ଦର୍ଶନ କରିପାରିବନି। ପ୍ରେମେ ବିସ୍ଫାରିତ ଗୁରୁ ଦେଖି ଦିବ୍ୟ ଜ୍ୟୋତି, ମଧୁ ଦିବ୍ୟ ବାଣୀ ଶୁଣି ଧନ୍ୟ କଲେ ଶ୍ରୁତି।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମନ ପରାଣ କିନ୍ତୁ ଅତି ଆତୁର, ଦେଖି ନ ପାରିଲେ ଗୁରୁ ଭାଇ କି ତାର।
ଦେଖି ନ ପାରିବେ ଗୁରୁ ଭାଇ କି ତାହାର, ଦେଖି ନ ପାରିବେ ଗୁରୁ ଭାଇ କି ତାହାର।
ତେଣୁ ପ୍ରଭୁ ଯେତେବେଳେ କହୁଛନ୍ତି ମୋହନରେ, ଗୁରୁ କେବଳ ଏ ଦିବ୍ୟ ଦର୍ଶନ କରିପାରିବେ, ଦିବ୍ୟ ଜ୍ୟୋତିକି ଦର୍ଶନ କରିପାରିବେ। ଏଇ ଶ୍ୟାମଳ ରୂପକୁ, ଏଇ ଯେଉଁ ଶ୍ୟାମଳର ଦିବ୍ୟ ଜ୍ୟୋତି, ଏଇ ଜ୍ୟୋତିଟା ଯୁଆଡ଼େ ଯୁଆଡ଼େ ଚାଲିକି ଯିବ ତାକୁ ସେ ଅନୁଭବ କରିପାରିବ, ହେଲେ ସେ ମୋ ରୂପକୁ କେବେ ଦେଖିପାରିବନି। ତେଣୁ ଆଜି ସେଇ ଶ୍ୟାମଳ ରୂପକୁ ଲକ୍ଷ୍ୟ କରି ଯାଉଛନ୍ତି। ଶ୍ୟାମଳ ରୂପଟି ଧୀରେ ଧୀରେ ଆଗେ ଆଗେ ଯାଉଛି, ପଛେ ପଛେ ମୋହନ ଯାଉଛନ୍ତି, ତାଙ୍କ ପଛେ ପଛେ ଗୁରୁଦେବ ଯାଉଛନ୍ତି। କିନ୍ତୁ ସେଇ ଶ୍ୟାମଳ ଜ୍ୟୋତି କେବଳ ଦେଖାଯାଉଛି ଗୁରୁଙ୍କୁ, ହେଲେ ମୋହନ ଆଉ ଗୋପାଳ ଦୁଇ ଜଣ ନାଚି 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 ଯାଉଛନ୍ତି ନିଜ ଗୃହକୁ। ତେଣୁ ଯେତେବେଳେ ଗୁରୁଦେବ ଧାଇଁଛନ୍ତି ସେଇ ଦିବ୍ୟ ରୂପକୁ ଦର୍ଶନ କରିକି ଚିନ୍ତା କରୁଛନ୍ତି, କେଡ଼େ ବଡ଼ ମହାନ ଏଇ ମୋହନ, ଆଜି ସ୍ୱୟଂ ପ୍ରଭୁଙ୍କୁ ଦର୍ଶନ କରିଛି, ହେଲେ ଏ ଅଧମ, ଏ ପାପୀ ନେତ୍ର ପ୍ରଭୁକୁ କେବେ ଦର୍ଶନ କରିପାରିବନି। ତେଣୁ ମୋତେ ଯିବାକୁ ପଡ଼ିବ, ଜ୍ୟୋତି ପଛେ ପଛେ ମୋତେ ଯିବାକୁ ପଡ଼ିବ। ତେଣୁ ଜ୍ୟୋତି ପଛେ ପଛେ ଯେତେବେଳେ ଧାଇଁ ଧାଇଁ ଯାଇ ପହଞ୍ଚିଗଲେ ସେଇ ଭିକାରୁଣୀର ଘରେ, ଯେଉଁ ବିଧବା ବ୍ରାହ୍ମଣୀର ଘରେ ଯାଇ ପହଞ୍ଚିଗଲେ, ଆଉ ସେଠି କ'ଣ ଦେଖିଲେ? ଶିଷ୍ୟ ହସ୍ତ ଧରି ଗୁରୁ ମିଳିଲେ ମନ୍ଦିରେ, ଶିଷ୍ୟ ହସ୍ତୁ କି ବିଦ୍ୟୁତ ଅଙ୍ଗେ ଅଙ୍ଗେ ଖେଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ମନ୍ଦିରେ ବାହାରେ ଏବେ ଘନ ଶ୍ୟାମ ଜ୍ୟୋତି, ଆତ୍ମହରା ହୋଇ ଗୁରୁ ଭିତରେ ଦେଖନ୍ତି।
ଆତ୍ମହରା ହୋଇ ଗୁରୁ ଭିତରେ ଦେଖନ୍ତି, ଆତ୍ମହରା ହୋଇ ଗୁରୁ ଭିତରେ ଦେଖନ୍ତି।
ଦେଖିଲେ ଜ୍ୟୋତି ମଣ୍ଡଳେ ବିଧବାର କୋଳେ, ଗୋପାଳ ପୋଛନ୍ତି ମା ଲୁହ କୁତୂହଳେ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ସେଇ ଜ୍ୟୋତିର ବଳୟ ଧୀରେ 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 ଆଗକୁ ଆଗକୁ ଯାଉଛନ୍ତି। ଯେତେବେଳେ ତାଙ୍କ ଘରେ ପହଞ୍ଚିଗଲେ, ଭିକାରୁଣୀଙ୍କର ଘରେ ଯେତେବେଳେ ଗୁରୁଦେବ ପହଞ୍ଚିଗଲେ, ଦେଖିଦେଲେ ଯେ ଭିକାରୁଣୀର ଭିତରେ ସେ ବଳୟ, ସେ ଜ୍ୟୋତି ଆଜି ଭିକାରୁଣୀ ଭିତରେ ଅଛି। ଆଉ ଯେମିତି ଲାଗୁଛି ସ୍ୱୟଂ ପ୍ରଭୁ ଆଜି ସେ ଭିକାରୁଣୀର ଆଖିକି ପୋଛି ଦେଉଛନ୍ତି, ଆଖିର ଲୁହକୁ ପୋଛି ଦେଉଛନ୍ତି। ଏସବୁକୁ ଦେଖି ଆଜି ଗୁରୁଦେବଙ୍କ ଆଖିରେ ଆଉ ଲୁହ ରହିଲାନି। ତେଣୁ ଚିନ୍ତା କରୁଛନ୍ତି, ଧନ୍ୟ ଧନ୍ୟ ପ୍ରଭୁ ତମେ। ଆଜି ଭକ୍ତ ବଡ଼ ନା ଭଗବାନ ବଡ଼? ଏଠି ପ୍ରଶ୍ନବାଚୀ ଆସିବ। ଭକ୍ତ ପାଇଁ ଗୋଟେ ଗରିବ ବିଧବା ବ୍ରାହ୍ମଣୀଟି, ଏ ସଂସାରରେ ତ ଏତେ ଅନେକ ଲୋକ ଅଛନ୍ତି, ହେଲେ ସମସ୍ତଙ୍କୁ ଛାଡ଼ି ଏ ସାମାନ୍ୟ ଗୋଟେ ଗରିବ ବିଧବା ବ୍ରାହ୍ମଣୀ ଘରେ ପ୍ରଭୁ ଆଜି ଏ ଜ୍ୟୋତିକି ଦର୍ଶନ ଦେଉଛନ୍ତି, ଏ ଦିବ୍ୟ ଦର୍ଶନ ଦେଉଛନ୍ତି। ତେଣୁ ଆଜି ସେଇଠି ପ୍ରାର୍ଥନା କରୁଛନ୍ତି, ସେ ବିଧବା ମାଙ୍କ ପାଖରେ ଆଜି ଗୁରୁଦେବ ପ୍ରାର୍ଥନା କରୁଛନ୍ତି, ଧନ୍ୟ ମା, ଧନ୍ୟ ତୁମେ, ଆଉ ଧନ୍ୟ ତୁମର ଭକ୍ତି। ଆଜି ଭକ୍ତି ଦ୍ୱାରା ଯିଏ ଅନାଦି ନାରାୟଣ, ଯିଏ ତିନି ପୁରର ସ୍ରଷ୍ଟା, ସ୍ୱୟଂ ନାରାୟଣକୁ ଆଜି ନିଜର କରିପାରିଛ, ଯାହାକି ମୁନି ଋଷି ତପସ୍ୱୀମାନେ ଅନେକ ଯୁଗ ଯୁଗ ଧରି ତପସ୍ୟା କରୁଛନ୍ତି, ସେମାନେ ଯାହାକୁ ପାଇନାହାନ୍ତି ଆପଣ ତାକୁ ପାଇଯାଇଛନ୍ତି, ତେଣୁ ଧନ୍ୟ ହୋଇଯାଇଛନ୍ତି।
ଧନ୍ୟ ହେଇଯାଇଛନ୍ତି ମା। ଗୁରୁଦେବ ଆଜି ତାଙ୍କ ମାଙ୍କର ପାଦ ତଳେ ପଡ଼ିଯାଇଛନ୍ତି। ଦେଖ ଗୁରୁ ଚକ୍ଷୁ ଫେଡ଼ି ଅପରୂପ ଛବି, ଗୁରୁ ଶିଷ୍ୟ ବଡ଼ କିଏ କହିବ କି ଭାବି।
ଗୁରୁ ଶିଷ୍ୟ ବଡ଼ କିଏ କହିବ ଯେ ଭାବି, ଗୁରୁ ଶିଷ୍ୟ ବଡ଼ କିଏ କହିବ ଯେ ଭାବି।
ଭିକାରୁଣୀ ଗଣ୍ଠି ଧନ ଦେଖିଲ ତ ଗୁରୁ, ସାର ଭିକାରୁଣୀ ପୁଅ ମୁଖୁ ନବାରୁ।
ଜୟ ଜୟ ଜଗନ୍ନାଥ ପ୍ରଭୁ ନାରାୟଣ, ଅଭୟ ପାଦ ପଦ୍ମରେ ପଶୁଛି ଶରଣ।
ତେଣୁ ଆଜି ଯେତେବେଳେ ପହଞ୍ଚିଗଲେ, ଗୁରୁଦେବ ପ୍ରାର୍ଥନା କରୁଛନ୍ତି, ସେତେବେଳେ ମା ଆଶ୍ଚର୍ଯ୍ୟ ହେଇଗଲେ। ଆଜି ସେ ବିଧବା ବ୍ରାହ୍ମଣୀ ଜଣକ ଆଶ୍ଚର୍ଯ୍ୟ ହେଇଗଲେ, ଆହା, ଯେଉଁ ଗୁରୁଦେବ ମୋ ପୁଅକୁ ପାଠ ପଢ଼ାଉଛନ୍ତି, ହେଲେ ତାକୁ ସବୁବେଳେ ଗୋଟେ ଭିକାରୁଣୀର ପୁଅ, ଭିକାରୁଣୀର ପୁଅ ବୋଲି ସବୁବେଳେ ତାକୁ ଉପହାସ କରନ୍ତି, ପରିହାସ କରନ୍ତି, ତାକୁ କେବେ ଭଲ ପାଆନ୍ତିନି। ଆଜି ସେଇ ଗୁରୁଜୀ ଆସି ମୋ ପାଦ ଧରୁଛନ୍ତି, ଇଏ କେମିତି କଥା? ଆଶ୍ଚର୍ଯ୍ୟ ହେଇଗଲେ ମା। ପଚାରୁଛନ୍ତି, ମୋହନ, ତ ଗୁରୁଦେବ ଏମିତି କାହିଁକି କରୁଛନ୍ତି? ତେଣୁ ଆଜି ମୋହନ କହୁଛି, ମା, ମୋ ଗୋପାଳ ଭାଇକି ମୁଁ ଆଜି ଦର୍ଶନ କରିବା ପାଇଁ କହିଲି, ଗୋପାଳ ଭାଇ ମୋତେ ସିନା ଦେଖାଦେଲେ, ହେଲେ ଗୁରୁଦେବକୁ ଜମା ବି ଦେଖାଦେଲେନି ମା। ମା ଆଶ୍ଚର୍ଯ୍ୟ ହେଇଗଲେ। ମା ଭଲ ଭାବରେ ଜାଣିଛନ୍ତି ସ୍ୱୟଂ ପ୍ରଭୁ ହିଁ ଏତିକି ଲୀଳା କରିଛନ୍ତି। ତେଣୁ ଜାଣିପାରିଲେ ଯେ ଗୁରୁଦେବଙ୍କୁ ଦର୍ଶନ ଦେଇନାହାନ୍ତି ପ୍ରଭୁ। ତେଣୁ ଆଜି ମୋହନ କହୁଛନ୍ତି, ମା, କିନ୍ତୁ ଗୋଟିଏ ଗୁରୁଦେବକୁ କେବଳ ଗୋଟିଏ ବଳୟ ଦେଖାଯାଉଥିଲା, ଗୋଟେ ଜ୍ୟୋତି ଦେଖାଯାଉଥିଲା ମା। ଆଉ ସେଇ ଜ୍ୟୋତି ପଛେ ପଛେ ଧାଇଁ ଧାଇଁ ଆସୁଥିଲେ ଗୁରୁଦେବ। ଆଉ ଜାଣିଛ ମା, ସେ ଜ୍ୟୋତି ଯେତେବେଳେ ଆସି ତମ ପାଖରେ ପହଞ୍ଚିଗଲା, ସେତେବେଳେ ଗୋପାଳ ଭାଇକି ଦେଖିପାରିଲେ ଯେ ଗୋପାଳ ଭାଇ ତମ ଆଖିର ଲୁହକୁ ପୋଛି ଦେଉଥିଲେ। ତେଣୁ ସେତେବେଳେ ସେ ଭାବବିହ୍ୱଳ ହେଇଯାଇଛନ୍ତି। ସେଇଥିପାଇଁ ଗୁରୁଦେବ ଆଜି ତାଙ୍କ ଭୁଲକୁ ବୁଝିପାରିଛନ୍ତି ମା। ତେଣୁ ମା କହୁଛନ୍ତି, ଠିକ୍ ଅଛି ହେ ଗୁରୁଦେବ, ଏବେ କାହାକୁ ଛୋଟ କାହାକୁ ବଡ଼ ଏସବୁ ଜଣେ ଶିକ୍ଷକ ଜଣେ ଗୁରୁ କେବେ ଭାବିବା ଉଚିତ ନୁହେଁ। ଆଜି ମୋ ପିଲାଟି ଖାଇବାକୁ ପାଉନି, ତା ବୋଲି ମୋ ପିଲା କ'ଣ ପାଠ ପଢ଼ିବନି? ହେ ଗୁରୁଦେବ, ଏମିତି ମନୋଭାବ ରହିବା ଦରକାର। ଯଦି ଜଣେ ଗରିବ ପିଲାଟିଏ ତା ପାଖରେ ଏତେ ସବୁ ଗୁଣ ଅଛି, ହେଲେ ଆମେ ତା ଗୁଣକୁ ଚିହ୍ନି ନ ପାରି ଆମେ ତାକୁ ବାହାର କରିଦିଅନ୍ତି, ଆଉ ତାକୁ ଉପହାସ କରନ୍ତି, ପରିହାସ କରନ୍ତି, ତାତ୍ସଲ୍ୟ କରନ୍ତି। ହେଲେ ସେ ପିଲାଟିର ମନ ଭିତରେ କ'ଣ ଚାଲିଥିବ କେବେ ଚିନ୍ତା କରିଛନ୍ତି? ହେ ଗୁରୁଦେବ, ଆଜିଠାରୁ କେବେ କାହାକୁ ଭିକାରୁଣୀର ପୁଅ କହିବେନି। ସମସ୍ତଙ୍କୁ ଆପଣ ଗୁରୁ ସମସ୍ତଙ୍କୁ ସମାନ ଭାବରେ ଶିକ୍ଷା ଦେବେ, ସମାନ ଭାବରେ ଶିକ୍ଷା ଦେବେ। ଯାହାକୁ ପ୍ରଭୁ କେବଳ ତୁମକୁ ଉଚିତ ଶିକ୍ଷା ଦେବା ପାଇଁ ଏ ମାୟା ରଚନା କରିଛନ୍ତି। ତେଣୁ ଆଜି ଗୁରୁଦେବଙ୍କ ଆଖିରେ ଆଖିଏ ଲୁହ, କାନ୍ଦି କାନ୍ଦି କହୁଛନ୍ତି, ମା, ମୋର ଭୁଲ ହେଇଯାଇଛି, ମା, ମୋର ଭୁଲ ହେଇଯାଇଛି। ମୁଁ ଆଜି ସାକ୍ଷାତ ସ୍ୱୟଂ ପ୍ରଭୁଙ୍କର ଦର୍ଶନ କରିଛି, ଆଉ ତୁମ ଦୁଇ ଜଣଙ୍କର ସେବା କରି ମୋ ଜୀବନଟାକୁ ମୁଁ ଧନ୍ୟ କରିଦେବି, ମୋ ଜୀବନଟାକୁ ମୁଁ ଧନ୍ୟ କରିଦେବି। ତୁମ ଦୁଇ ଜଣଙ୍କର ସେବା କରି ମୁଁ ଗୋପାଳଙ୍କର ଆଶୀର୍ବାଦ ପାଇବି, ନିଶ୍ଚିତ ପାଇବି। ଗୁରୁଦେବ ଶିଷ୍ୟ ମୋହନକୁ ନେଇ ତାଙ୍କ ଚାଟଶାଳୀକି ନେଇ ଚାଲିଗଲେ। ଆଉ ଚାଟଶାଳୀରେ ତାକୁ ମନ ଦେଇକି ପାଠ ପଢ଼ିବା ପାଇଁ ତା ପାଖେ ପାଖେ ଜଗି ରହିଲେ। ଗୁରୁଜୀ ଆଉ ଗୁରୁମା ଦୁଇ ଜଣ ଆଜି ମୋହନର ସେବାରେ ଲାଗି ପଡ଼ିଲେ। ତେଣୁ ଏସବୁ ଦେଖି ପ୍ରଭୁ ଆଜି ଖୁସି ହେଉଛନ୍ତି। ତେଣୁ ଏ କଳି ଯୁଗରେ ମଧ୍ୟ ଭଗବାନ ଆମ ପାଖକୁ ଆସନ୍ତି ଆଉ ଆମ ଡାକ ଶୁଣନ୍ତି, ହେଲେ ଆମେ ତାକୁ ଅନୁଭବ କରିପାରନ୍ତିନି। କାହିଁକିନା ସେ ଅନୁଭବ କରିବା ପାଇଁ ଆମ ପାଖରେ ସେ ଜ୍ଞାନ ନାହିଁ, ସେ ଚକ୍ଷୁ ନାହିଁ। ତେଣୁ ଆମେ ସବୁବେଳେ କହନ୍ତି ଯେ ଦୁନିଆରେ ଭଗବାନ ନାହାନ୍ତି। ଭଗବାନଙ୍କୁ ଯଦି ଆମେ ଦେଖିବା ପାଇଁ ଚାହିଁବା, ଖାଲି ଆଖିରେ ଦେଖିପାରିବାନି, କିନ୍ତୁ ଅନୁଭବ କରିପାରିବା ଯେ ପ୍ରକୃତରେ ଦୁନିଆରେ ଭଗବାନ ଅଛନ୍ତି କି ନାହିଁ। ଅନୁଭବ କରିପାରିବା ଭଗବାନଙ୍କର ଅସ୍ତିତ୍ୱକୁ। ଯେତେବେଳେ ଜଣେ ଭକ୍ତର ଭକ୍ତି ପ୍ରବଳ ହେଇଥାଏ, ସ୍ନେହ, ପ୍ରେମ, ତ୍ୟାଗ ଏସବୁ ତା ଭିତରେ ରହେ, ସେତେବେଳେ ସେ ନିଜକୁ ଆଉ ଭୟ କରିପାରେ ନା ଯେ ଆଗକୁ କ'ଣ ତାର ହେବ, ସେ ଭୟ ତାର ନଥାଏ। ଯାହା ପାଖରେ ସ୍ନେହ, ମମତା, ତ୍ୟାଗ ଅଛି, ଧୈର୍ଯ୍ୟ ଅଛି, ସେ ଆଗକୁ ତାର କ'ଣ ହେବ, ଭବିଷ୍ୟତ ତାର କ'ଣ ହେବ, ସେ ଭବିଷ୍ୟତକୁ ସେ ଚିନ୍ତା କରେ ନା।
ସେ କେବଳ ବର୍ତ୍ତମାନକୁ ନେଇ ଚାଲେ, ସେ କେବଳ ବର୍ତ୍ତମାନକୁ ନେଇକି ଚାଲେ ଯେ ଏବେ ଯାହା ହେଉଛି ଠିକ୍ ହେଉଛି, ଆଉ ଆଗକୁ ଯାହା ହେବ ଠିକ୍ ହେବ। କାହିଁକି ନା ତାର ଭରସା ଥାଏ, ତାର ବିଶ୍ୱାସ ଥାଏ। ବିଶ୍ୱାସ ମୂଳେ ଜଗତ। ତେଣୁ ଆଜି ସମସ୍ତ ମୁନିମାନେ କହୁଛନ୍ତି ଯେ କଳିଯୁଗରେ ସ୍ୱୟଂ ଜଗତର ନାଥ ଜଗନ୍ନାଥ ସବୁ ବୈକୁଣ୍ଠକୁ ତ୍ୟାଗ କରି ଆଜି ଏ ମହୋଦଧି ତୀରରେ ନୀଳଗିରିର ନୀଳକନ୍ଦରରେ ପ୍ରଭୁ ବିରାଜମାନ କରିଛନ୍ତି, ଯାହାକୁ ପ୍ରମାଣ ଦେଇଛନ୍ତି ଅନେକ ଋଷିମୁନିମାନେ, ପୁରାଣ ମାଧ୍ୟମରେ ପ୍ରମାଣ ଦେଇଛନ୍ତି ଯେ ପ୍ରଭୁ ସବୁ ବୈକୁଣ୍ଠକୁ ତ୍ୟାଗ କରି କାହିଁକି ଆସିଲେ ନା ବୈକୁଣ୍ଠର ସୁଖ ତାଙ୍କର ଦରକାର ନାହିଁ। ତାଙ୍କର ସୁଖ ଦରକାର କେଉଁଥିରେ ନା କେବଳ ଭକ୍ତମାନଙ୍କ ପାଖରେ। ତାଙ୍କର ସୁଖ ଦରକାର ନାହିଁ, ତାଙ୍କର ବିଳାସ ଦରକାର ନାହିଁ, ତାଙ୍କର ଦରକାର ଭକ୍ତର ଭକ୍ତି। ତେଣୁ ସେ ଭକ୍ତର ଭକ୍ତି ଟିକେ ପାଇବା ପାଇଁ ପ୍ରଭୁ ଧାଇଁ ଆସିଛନ୍ତି। ଏ ସବୁ ବୈକୁଣ୍ଠକୁ ତ୍ୟାଗ କରି ଏ ମର୍ତ୍ତ୍ୟ ବୈକୁଣ୍ଠକୁ ଆସିଛନ୍ତି। ତେଣୁ ଆମେ ପ୍ରଭୁଙ୍କୁ କିଭଳି ଭାବରେ ଭକ୍ତି କରିବା, କେମିତି ଭକ୍ତି କଲେ ପ୍ରଭୁ ଆମ ଡାକ ଶୁଣିବେ, ଏ କଥା ଚିନ୍ତା କରିବା ଦରକାର। ଆଉ ଯିଏ ଭକ୍ତି ଆଡ଼କୁ ଆଗେଇବ ତାକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯିଏ ଚାହିଁବ ଯେ ମୁଁ ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କୁ ଡାକିଦେଲି, ଜଗନ୍ନାଥ ମୋ ଡାକ ଶୁଣିଦେଲେ, ପ୍ରକୃତରେ ସେ ପର୍ଯ୍ୟନ୍ତ ପ୍ରଭୁଙ୍କର ଆମ ଡାକଟା ସେତେବେଳେ ପର୍ଯ୍ୟନ୍ତ ପ୍ରଭୁଙ୍କ କାନରେ ବାଜେ ନା ଯେପର୍ଯ୍ୟନ୍ତ ଆମର ଏ ମନ ପ୍ରାଣ, ଏ ପାଞ୍ଚ ମନ 25 ପ୍ରକୃତି ଯେତେବେଳେ ଏକ ନ ହେଇଛନ୍ତି। ଯେଉଁଦିନ ଏ ପାଞ୍ଚ ମନ 25 ପ୍ରକୃତି ଏକ କରି ଆମେ ତାଙ୍କ ପାଦ ପଦ୍ମରେ ଲୟ ରଖିବା, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଲୟ ରଖିବା, ସେଇଦିନ ଆମ ଡାକଟା ତାଙ୍କ କାନରେ ବାଜିବ। କିନ୍ତୁ ଆମେ ଯେତେବେଳେ ପ୍ରଭୁଙ୍କ ପାଖକୁ ଯାଉଛନ୍ତି, ଆମ ମନଟା ଚାରିଆଡ଼େ ଘୁରୁଛି, ଆମ ମନ ସ୍ଥିର ନାହିଁ, ଆମ ମନ ସ୍ଥିର ନାହିଁ। ତେଣୁ ସେଇଥିପାଇଁ ଏ ମନଟା ଚାରିଆଡ଼େ ଘୁରୁଛି। ଆମେ ଯେତେବେଳେ ଗୋଟେ ଜଣେ ମୁରବୀର କଥାକୁ ମାନୁଥିବା, ତାହେଲେ ପାଞ୍ଚ ପୁଅ, ଏ 25 ନାତି, ଏ ଯେଉଁ ପରିବାର ସବୁ ଅଛନ୍ତି, ଏମାନେ ଯଦି ମୁରବୀ କଥାକୁ ମାନିବେ ତାହେଲେ ସେ ଘର ସ୍ୱର୍ଗ ହେଇଯିବ। ତେଣୁ ସେଇଭଳି ଆମ ଶରୀର ଭିତରେ ଯେଉଁ ପାଞ୍ଚ ମନ ଅଛନ୍ତି, 25 ପ୍ରକୃତି ଅଛନ୍ତି, ସେମାନେ ଆଜି ମୁରବୀହୀନ ହେଇଯାଇଛନ୍ତି, ସେମାନେ ମୁରବୀର କଥାକୁ ମାନୁନାହାନ୍ତି। ତେଣୁ ଗୋଟେ ପୁଅ ଇଆଡ଼େ ଗଲାଣି, ଗୋଟେ ପୁଅ ସିଆଡ଼େ ଗଲାଣି, ଗୋଟେ ପୁଅ ସିଆଡ଼େ ଗଲାଣି। ପୁଅର ଭାଇ ଭାଇରେ ମନ ମିଳୁନି, ଆଜି ବାପ ପୁଅର ମନ ମିଳୁନି। ଶେଷରେ କ'ଣ ହେଉଛି ନା ସେ ଘରଟା ଧ୍ୱଂସ ହେଇଯାଉଛି। ସେମିତି ଆମ ଶରୀର ଭିତରେ ଯେଉଁ ପାଞ୍ଚ ମନ 25 ପ୍ରକୃତି ଅଛନ୍ତି, ସେମାନେ ସବୁ ଅଲଗା ଅଲଗା ବାଟରେ ଧାଉଛନ୍ତି। ଆମେ ଯଦି ଚାହିଁବା ଏକ ଲୟ କରି ଏକାଗ୍ରତା କରି ପ୍ରଭୁଙ୍କୁ ଡାକିବା, ପ୍ରଭୁଙ୍କୁ ପାଖରେ ଭଜନ କରିବା, କିନ୍ତୁ ସିଏ କହୁଛନ୍ତି ନାଇଁ ନାଇଁ, ସେଠି କ'ଣ ଲାଭ ଅଛି, ସେଠି କିଛି ଲାଭ ନାହିଁ, ଚାଲ ଯିବା ବୁଲିବାକୁ ଯିବା, ଚାଲ ଯିବା ଆମିଷ ଖାଇବା, ଚାଲ ଯିବା ମଦ ପିଇବା। ତେଣୁ ଇଏ ସବୁବେଳେ ଆମକୁ ଅବାଟରେ ନେବା ପାଇଁ ଚେଷ୍ଟା କରେ। କିନ୍ତୁ ଯେଉଁମାନେ ପ୍ରକୃତରେ ଭଗବାନଙ୍କୁ ପାଇବା ପାଇଁ କଷ୍ଟ କରିଛନ୍ତି, ସେମାନେ ପ୍ରଭୁଙ୍କୁ ନିଶ୍ଚିତ ପାଇଛନ୍ତି। ସେମିତି ଗୋଟିଏ ସୁନ୍ଦର କଥା ଯେ ଭଗବାନଙ୍କୁ ପାଇବାକୁ ହେଲେ କେତେ କଷ୍ଟ ସହିବାକୁ ପଡ଼ିବ, କେତେ ଧୈର୍ଯ୍ୟ ସହିବାକୁ ପଡ଼ିବ, ଗୋଟେ ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀ ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ।
ମଦନ ମୋହନ ହେ ବଂଶୀଧାରୀ,
ମଦନ ମୋହନ ହେ ବଂଶୀଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ ଗୋବିନ୍ଦ ଗୋପାଳ ଗିରିଧାରୀ,
ଜୟ ଜୟ